Everyone, welcome back to my channel Puja Education. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଜଳସେଚନ, ଯାହାକି ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବର ଜଳ ଆବଶ୍ୟକ ହୋଇଥାଏ। ଜଳ ଉଦ୍ଭିଦ ଦେହରେ 90% ରହିଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୋଇଥାଏ। ଏବେ ଆସ ପଢ଼ିବା ଜଳସେଚନଟା କାହାକୁ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା, ଋତୁ ଅନୁଯାୟୀ ଜଳସେଚନ ସମୟ ମାତ୍ରା ପରିବର୍ତ୍ତନ ହୁଏ। ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ। ଏହାର କାରଣ ହେଉଛି ମୃତ୍ତିକା ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହେଇପାରେ। ଜଳସେଚନର ଉତ୍ସ। ତାପରେ ଦେଖ, ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ। ଏସବୁ ହେଉଛି ଜଳସେଚନର ଉତ୍ସ ବା ଜଳଟା ଆମେ ନଦୀ, ନଳକୂପ, ପୋଖରୀ ଆଦିରୁ ପାଇଥାଉ। ପାରମ୍ପରିକ ଜଳସେଚନ ପଦ୍ଧତି। ଆମର ଜଳସେଚନ ହେଉଛି ଗୋଟେ ହେଉଛି ପାରମ୍ପରିକ ଜଳସେଚନ ପଦ୍ଧତି, ଆଉ ଗୋଟେ ହେଉଛି ଆଧୁନିକ ଜଳସେଚନ ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଆମର ତିନି ପ୍ରକାର ପଦ୍ଧତି ରହିଛି ଜଳସେଚନ କରିବା ପାଇଁ। ପାରମ୍ପରିକ ପଦ୍ଧତିରେ, ପୁରାତନ ପଦ୍ଧତିରେ ନଳକୂପ, କୂଅ, ନଦୀ, ନାଳ ଏସବୁରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେବେଳେ ଫଳପ୍ରଦ ହୋଇନଥିଲା। ପୁରାତନ ପଦ୍ଧତି ଗୁଡ଼ିକ ହେଉଛି ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ ପଦ୍ଧତି, ତେଣ୍ଡା, ଲିଭର ପଦ୍ଧତି। ଏହିସବୁ ପଦ୍ଧତି ସାହାଯ୍ୟରେ ଆମର କ'ଣ କରାଯାଉଥିଲା ନା ପାରମ୍ପରିକ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଉଥିଲା। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ଆମର ସାହାଯ୍ୟ କରିଥାଏ। ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ତାହେଲେ ଆମର ଦୁଇ ପ୍ରକାର ଜଳସେଚନ ପଦ୍ଧତି, ଗୋଟେ ହେଲା କ'ଣ ପୁରାତନ ଜଳସେଚନ ପଦ୍ଧତି, ଆଉ ଗୋଟେ ହେଲା ଆଧୁନିକ ଜଳସେଚନ ପଦ୍ଧତି ବା ପାରମ୍ପରିକ ଜଳସେଚନ ପଦ୍ଧତି ବା ପୁରାତନ ଜଳସେଚନ ପଦ୍ଧତି, ଆଉ ଗୋଟେ ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୋଇଥାଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ବୁନ୍ଦା ପଦ୍ଧତି। ଆମେ ପାରମ୍ପରିକ ଜଳସେଚନ ପଦ୍ଧତିରେ ଅଧିକା ଜଳ ଖର୍ଚ୍ଚ ହୋଇଥାଏ। ସେ କେମିତି କମ୍ ପରିମାଣର ଜଳସେଚନ ଜଳ ଖର୍ଚ୍ଚ ହେବ, ସେଥିପାଇଁ ଆମର ଆଧୁନିକ। ଏବେ ଆସ ପଢ଼ିବା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତି ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜେଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟତଃ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଡାଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଏଇ ଯେଉଁ ଛିଞ୍ଚା ପଦ୍ଧତି କେବଳ ବାଲିଆ ଜମି ପାଇଁ ହିଁ ଏକାନ୍ତ ଆବଶ୍ୟକ। ଦେଖ, ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ବିନ୍ଦୁ ବିନ୍ଦୁ ହୋଇକି ଜଳ ଉଦ୍ଭିଦର ମୂଳରେ ପଡ଼ିଥାଏ, ଫଳରେ ମାଟି ଭେଦି ଉଦ୍ଭିଦର ବୃଦ୍ଧି ହୋଇଥାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଯେହେତୁ ବୁନ୍ଦା ବୁନ୍ଦା ଜଳ ପଡ଼ିବ, ତେଣୁ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିଲା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ବା ମରୁଭୂମି ଅଞ୍ଚଳରେ ଏହି ବୁନ୍ଦା ପଦ୍ଧତିଟା ହେଉଛି ବେଶ ଉପାଦେୟ। ତାପରେ ଦେଖ, ତୃଣକ ଦମନ। ପିଲାମାନେ, ତୁମେ ଦେଖିଥିବ ଯେ ଧାନ, ଗହମ କିମ୍ବା ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏ ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଏ ଉଦ୍ଭିଦ ଗୁଡ଼ିକୁ ଆକ୍ଚୁଆଲି ଲଗାଯାଇନଥାଏ, ଏଗୁଡ଼ିକ ଆପେ ଆପେ ଉଠିଥାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ, ଆଲୋକ ସହିତ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଆମେ ଯଦି ଅନାବନା ଗଛ ଗୁଡ଼ିକୁ ନ ଉପାଡ଼ିବା ବା ତାକୁ ଦମନ ନ କରିବା, ତାହେଲେ ସେ ଗଛ ଗୁଡ଼ିକ ଫସଲରେ ଲଗାଯାଇଥିବା ଗଛ ଗୁଡ଼ିକ ସହିତ ପ୍ରତିଯୋଗିତା କରି ତାଙ୍କ ଖାଦ୍ୟ ପ୍ରସ୍ତୁତ କରିବାରେ ଅସୁବିଧା ହୋଇ ଫସଲ ବୃଦ୍ଧିରେ ବାଧା ସାଜିଥାନ୍ତି। ସେଥିପାଇଁ ତୃଣକ ଦମନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ନଚେତ୍ ଫସଲ ଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲରେ ବୃଦ୍ଧି ସାଜିଥାନ୍ତି, ବାଧାକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କର ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ କ'ଣ କରେ ନା, ଏଇ ବିଭିନ୍ନ ଉପାୟରେ ଏଇ ତୃଣକମାନଙ୍କୁ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖିକି ମାଟିରେ ମିଶିଯାଆନ୍ତି ଏବଂ ଫଳ ଆଉ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରାଯିବା ଦରକାର ହୋଇଥାଏ। ହାତରେ ଉପାଡ଼ି ଏବଂ ଖୁରୁପିରେ କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ରାସାୟନିକ ପଦାର୍ଥରେ ତୃଣକ ମାରି ଗୁଡ଼ିକୁ ଦମନ କରାଯାଏ। ଆଜିକାଲି ତୃଣକ ମାରିବା, ଘାସକୁ ମାରିବା ପାଇଁକି ଯେଉଁ ଔଷଧ ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ କୃଷକ କ'ଣ କରିଥାଏ ନା, ତୃଣକ ଗୁଡ଼ିକୁ ଦମନ କରିଥାଏ ଏବଂ ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏକ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକ ଶରୀର ଉପରେ ପଡ଼ିଲେ କ୍ଷତି କରିଥାଏ। ଯେହେତୁ ଏଇଟା ଗୋଟେ ପଏଜନ୍ ଟାଇପ୍ର, ତେଣୁ କୃଷକ ଶରୀରରେ ପଡ଼ିଲେ ଏଇଟା କ୍ଷତି କରିଥାଏ। ତେଣୁ ଯତ୍ନର ସହିତ ଏହାକୁ ବ୍ୟବହାର କରିବା ଆବଶ୍ୟକ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ତାପରେ ଆମେ ପଢ଼ିବା ଅମଳ। ଅମଳ ଆମେ କାହାକୁ କହିବା ନା, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଅମଳ ତାହେଲେ କାହାକୁ କୁହାଯାଏ ନା, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛ ଗୁଡ଼ିକ ଉପୁଡ଼ିବା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଏବଂ ଧୂସକୁ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ ମଧ୍ୟ କରାଯାଇପାରୁଛି। କେଉଁ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରାଯାଉଛି? ହେଉଛି କମ୍ବାଇନ୍। କମ୍ବାଇନ୍ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରାଯାଉଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଇଥାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ଫଳରେ ପ୍ରଦୂଷଣ ମଧ୍ୟ ହୋଇପାରେ ଏବଂ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଅଳ୍ପ କିଛି ରଖି ଯେଉଁ କଟାଯାଇଥାଏ, ଫଳରେ କ'ଣ ହେଇଥାଏ ନା, କେତେକ ଚାଷୀ ଏହାକୁ ପୋଡ଼ି ଦେଇଥାନ୍ତି। ଏ ପୋଡ଼ିବାଟା ଏଇଟା ଅନୁଚିତ, କାରଣ ପୋଡ଼ିବା ଦ୍ୱାରା ଆମର ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ନିକଟରେ ଅନ୍ୟ ଯେଉଁ ଫସଲ ଗୁଡ଼ିକ ରହିଛି, ସେଗୁଡ଼ିକରେ ନିଆଁ ଲାଗିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ କ୍ଷତି ମଧ୍ୟ ଘଟିବ। ପୋଡ଼ିବା ଉଚିତ ନୁହେଁ। ଅମଳ ହୋଇଥିବା ଦାନାକୁ କୁଲା ଏବଂ ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଆମର ୱିନୋଇଂ କୁହାଯାଏ। ୱିନୋଇଂ କାହାକୁ କୁହାଯାଏ ନା, ଅମଳ ହୋଇକି ଯେଉଁ ଦାନା ରହିଲା, ତାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଗୁଡ଼ିକ ଅଲଗା କରି ମଞ୍ଜି ଗୁଡ଼ିକ ସଂଗ୍ରହ କରିବାକୁ ୱିନୋଇଂ ପଦ୍ଧତି କୁହାଯାଏ। ତାପରେ ଆମେ ପଢ଼ିବା ଅମଳ ଉତ୍ସବ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲର ଅମଳ ସମୟ ଆସିଥାଏ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ମନରେ ଆନନ୍ଦର ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଏବଂ ମଉଜ କରିବା କୃଷକମାନଙ୍କ ମନଟିକୁ ବଦଳାଇ ଦେଇଥାଏ। ଏଇଟାକୁ ଆମର ଅମଳ ଉତ୍ସବ କୁହାଯାଏ। ଅମଳ ସମୟରେ ସାରା ଭାରତରେ ଆନନ୍ଦର ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଏବଂ ବିହୁ ଆଦି ପର୍ବ ଗୁଡ଼ିକ ପାଳନ ହୋଇଥାଏ। ଏହି ପର୍ବ ଗୁଡ଼ିକୁ ଆମର ଅମଳ ଉତ୍ସବ କୁହାଯାଏ। ତାପରେ ପଢ଼ିବା ସଂରକ୍ଷଣ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। ଏଗୁଡ଼ିକ ଆର୍ଦ୍ର, କୀଟ, ମୂଷା ଏବଂ ଅଣୁଜୀବମାନଙ୍କ ଠାରୁ ଦୂରେଇ ରଖିବା ଭଲ। ଆର୍ଦ୍ରତା ଏବଂ କୀଟ, ମୂଷା, ଅଣୁଜୀବ ଏମାନଙ୍କ ଠାରୁ ଆମେ ଅମଳ କରିଥିବା ଶସ୍ୟକୁ ଦୂରେଇ ରଖିବା ଏବଂ ତାକୁ ସାଇତିକି ରଖିବା। ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ଏଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଅଙ୍କୁରଣ କ୍ଷମତା ହରାଇଥାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତାରେ ହ୍ରାସ କରିବାକୁ ପଡ଼ିଥାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଇତ୍ୟାଦି ଦାଉରୁ ଆମକୁ ରକ୍ଷା ମିଳିଥାଏ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ କିମ୍ବା ଦସ୍ତା ପାତ୍ରରେ ସାଇତିକି ରଖିଥାନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଏବଂ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରରେ ବ୍ୟବହାର କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି କରି ରଖାଯାଏ ଏବଂ ବଡ଼ ବଡ଼ ଗୋଦାମ ଘରେ ସାଇତି ରଖିବା ବେଳେ ଅଣୁଜୀବ ଏବଂ କୀଟପତଙ୍ଗମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଖାଦ୍ୟଶସ୍ୟକୁ ସାଇତି ରଖିବା ପାଇଁ ଆମର ନିମପତ୍ର ବ୍ୟବହାର କରାଯାଏ ଏବଂ ବିଭିନ୍ନ ରାସାୟନିକ ପଦାର୍ଥମାନ ମଧ୍ୟ ବ୍ୟବହାର କରାଯାଇଥାଏ। ତାପରେ ଦେଖ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତୁମେ ଏଇ ଟେବୁଲ ସାରଣୀଟିକୁ ପୂରଣ କରିବା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଲୋକମାନେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ ପାଇଥାଉ ଏବଂ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ମାଛ, ମାଂସ ଏଗୁଡ଼ା ସବୁ ପ୍ରାଣୀମାନଙ୍କ ଠାରୁ ଆମେ ପାଇଥାଉ। ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନରେ କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ, ମନୋନୟନ, ବୁଣା ଆଦି। ଏହିସବୁ ଫସଲ ଉତ୍ପାଦନରେ ଆମର 7ଟା ସୋପାନ ରହିଛି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିଥିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ପଶୁପାଳନର ମଧ୍ୟ ବିଭିନ୍ନ ପ୍ରକାର ସୋପାନମାନ ରହିଛି। ଏହିପରି ଭାବେ ଚାପ୍ଟରଟା ସରିଗଲା ଆଜି। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.